ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଥାଏ। ଦେବ ଦୀପାବଳି ଦ୍ୱିତୀୟ ଦିନରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିବେ। ଆଜି ଦ୍ୱିତୀୟ ଦିନରେ ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ। ସିଧାସଳଖ ଏବେ ଯିବାକୁ ଚାହିଁବୁ ଆମେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଗତକାଲିଠାରୁ ହିଁ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଦଶୀ, ଆଜି ଅମାବାସ୍ୟା ଓ ଆସନ୍ତାକାଲି ପ୍ରତିପଦାରେ ବି ଅନୁଷ୍ଠିତ ହେବ। କିନ୍ତୁ ଆଜି ଅମାବାସ୍ୟା, ମାର୍ଗଶିର ମାସରେ ଗୁରୁବାରରେ ଅମାବାସ୍ୟା, ଶ୍ରୀମନ୍ଦିରରେ କେତେ ଭିଡ଼ ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କଣ?
ନିଶ୍ଚିତ ଯୋଉ କଥା କହିଲେ ସତରେ ମାନେ ଭାବର କଥା, କାରଣ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଏବଂ ସେପଟେ ଅମାବାସ୍ୟା ତିଥି। କାରଣ ଗୋଟିଏ ଅମାବାସ୍ୟାରେ ଆପଣ ଦେଖିଥିଲେ ଯେ କିଭଳି ଭାବେ ପୟା ଶ୍ରାଦ୍ଧ କରିବା ପାଇଁ ଅଗଣିତ ଭକ୍ତ ପୁରୀକୁ ଛୁଟି ଆସିଥିଲେ। ପୟା ଅର୍ଥ ଦୀପଦାନ, ତାଙ୍କ ପିତୃପୁରୁଷ ମାନଙ୍କୁ ଦୀପଦାନ କରିବା ପାଇଁ ଆସିଥିଲେ ଏବଂ ଆଜି ସେହି ଦିନ ଅମାବାସ୍ୟା ତିଥି ମାର୍ଗଶିର ମାସର ଆଜି ଦୀପଦାନ କରିବେ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ, ତ୍ରେତୟା ଯୁଗର ପିତୃପୁରୁଷ ପିତାମହ, ଏବଂ ତାଙ୍କୁ ଆଜି ଦୀପଦାନ କରିବେ, ଶ୍ରାଦ୍ଧ କରିବେ। ଆମ ସହିତ ଅଛନ୍ତି ଛତିଶା ନିଯୋଗର ନାୟକ, ଯିଏ ମହାପ୍ରଭୁଙ୍କର ଅନନ୍ୟ ସେବା ନୀତି ସମ୍ପନ୍ନ କରିଥାନ୍ତି। ଆଜି ପିତୃପୁରୁଷ ମାନେ ଦଶରଥ କୌଶଲ୍ୟାଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କରିବେ। ଗତକାଲି ଅଦିତି କଶ୍ୟପଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲେ। ଆଜି କିଭଳି ଭାବେ ସେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଶ୍ରୀମନ୍ଦିରରେ ଏବଂ କିଭଳି ଭାବେ ଝଲସିବ ଶ୍ରୀକ୍ଷେତ୍ର?
ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସ ଗୁରୁବାର ଏବଂ ଅମାବାସ୍ୟା ତିଥି। ଆଜି ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ_ଶ୍ରାଦ୍ଧ_ଦେବେ, ଯାହାକି ଆମର ତ୍ରେତୟା ଯୁଗର ହେଉଛି ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ଏବଂ ଦୀପଦାନ ମଧ୍ୟ କରିବେ। ଏହା ମହାପ୍ରଭୁ ମଧ୍ୟ ନିଜେ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ। ଆମର ସନ୍ଧ୍ୟା ଧୂପ ପୂର୍ବରୁ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇ ସିଂହାସନ ଉପରେ ବସିଥିବେ। ତାପରେ ସନ୍ଧ୍ୟା ଧୂପ ପରେ ଆମର ଉପଯୁକ୍ତ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନ ତଳେ ଚାଉଳରେ କଦଳୀ ଗଛ କରାଯାଇ 28 ଗୋଟି ଦୀପ ସେଠି ଦାନ କରାଯିବ ଏବଂ ମନ୍ଦିରର ଚୂଳରେ, ମନ୍ଦିରର ବେଢ଼ା ଭିତରେ ବିଭିନ୍ନ ଜାଗାରେ ମଧ୍ୟ ଦୀପଦାନ ହେବ। ତେଣୁ ଏଇ ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ପ୍ରଭୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଭୁ କୃପା ଲାଭ କରନ୍ତୁ।
ନିଶ୍ଚିତ ଆମ ସହିତ ଅଛନ୍ତି ବରିଷ୍ଠ ସେବକ ନୀଳମଣି ଗୁରୁ ଅଛନ୍ତି। ତତ୍ତ୍ୱ କଣ କହୁଛି ଏବଂ ଇଏ ତତ୍ତ୍ୱ ଆଧାରରେ ହିଁ ଶ୍ରୀମନ୍ଦିରରେ ପୂଜା ନୀତି ସମ୍ପନ୍ନ କରାଯାଇଥାଏ।
ଜୟ ଶ୍ରୀ ଜଗନ୍ନାଥ। ଆମର ଦେଖାଯାଏ ସ୍କନ୍ଦ ପୁରାଣରେ ଶ୍ରୀକ୍ଷେତ୍ରରେ ପିତୃଶ୍ରାଦ୍ଧର ବହୁତ ମାହାତ୍ମ୍ୟ ରହିଛି। ଯେଭଳି ଗୟାରେ ପିତୃଶ୍ରାଦ୍ଧ କଲେ ପିତୃମାନେ ତୃପ୍ତ ହେଇଥାନ୍ତି, ସେଇଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ପିତୃମାନଙ୍କର ପ୍ରିୟ ତିଥି ହେଉଛି ଅମାବାସ୍ୟା ତିଥି। ତେଣୁ ଏ ଅମାବାସ୍ୟା ତିଥିରେ ଶ୍ରାଦ୍ଧ କଲେ ସ୍ୱୟଂ ଭଗବାନ ଏବଂ ତାଙ୍କର ପରିକରମାନେ ବି ତୃପ୍ତ ହେଇଥାନ୍ତି, ପିତୃମାନେ କୃପା ଦୃଷ୍ଟି ପକେଇଥାନ୍ତି। ତେଣୁ ମହାପ୍ରଭୁ ବି ଏଇ ପରମ୍ପରାକୁ ଯତ୍ରାସ୍ତେ ଦାର ବିତନୁ ଶ୍ରୀଶ ମାନୁଷ ଲୀଳୟା, ଭଗବାନ ଏଠି ମାନୁଷୀ ଲୀଳାରେ ଅଛନ୍ତି। ତେଣୁ ମନୁଷ୍ୟମାନେ ଯେଉଁଭଳି ଭାବରେ କର୍ମ କରନ୍ତି, ଭଗବାନ ସେଇଭଳି ଭାବରେ କର୍ମ କରୁଛନ୍ତି। ବିଶେଷତଃ ଯେ ତ୍ରେତୟା ଯୁଗରେ ଭଗବାନ ପିତୃ ବାକ୍ୟ ପାଳନ ଏବଂ ପିତୃମାତୃ ସେବାର ଯେଉଁ ମହାନ ଆଦର୍ଶ ପ୍ରତିଷ୍ଠା କରିଯାଇଛନ୍ତି, ସେ ଆଦର୍ଶ ଆମମାନଙ୍କ ପାଇଁକା ଯୁଗ ଯୁଗରେ ଆଦର୍ଶ। ତେଣୁ ମହାପ୍ରଭୁ ସେଇ ପରମ୍ପରାକୁ ପ୍ରତିପାଦନ କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ।
ଏବଂ ଭଗବାନ କଣ ଆଜି ବାର୍ତ୍ତା ଦଉଛନ୍ତି ଯେ ପିତୃପୁରୁଷ ମାନଙ୍କର ପାଇଁ ଶ୍ରାଦ୍ଧ କରିବା ଦରକାର ଏବଂ ଅନିବାର୍ଯ୍ୟ।
ନିହାତି ନିହାତି ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ପିତୃମାନଙ୍କ ପ୍ରତି ଶ୍ରଦ୍ଧା କଲେ ପିତୃମାନଙ୍କର ଯେଉଁମାନଙ୍କ ପୁତ୍ରମାନଙ୍କ ପ୍ରତି ଆଶୀର୍ବାଦ ରହେ, ସେମାନଙ୍କ ଉପରେ ସମସ୍ତ ଦେବତାମାନେ କୃପା କରିଥାନ୍ତି। ଏବଂ ଭଗବାନ ନିଜେ ବି ଦେଖେଇ ଦେଇଛନ୍ତି ଯେ ପିତୃବାକ୍ୟ ପାଳନ ଫଳରେ ସମଗ୍ର ଜଗତ ତାଙ୍କର ବଶୀଭୂତ ହେଇଛି ଏବଂ ସେ ସମସ୍ତ ଅବତାରରେ ସେ ଗୋଟିଏ ଜିନିଷ ଦେଖେଇ ଦେଇଛନ୍ତି ଏବଂ ତାହା ହିଁ ପାଳନ କରିବା ପାଇଁକା ଆମର ହିନ୍ଦୁ ସନାତନ ସଂସ୍କୃତିର ସେଇଟା ମହାନ ପରମ୍ପରା। ଆମ ଘରେ ଯିଏ ବୃଦ୍ଧ ପିତା ମାତା ରହିଲେ, ସେ ଜୀବିତ ଅବସ୍ଥାରେ ଯେଉଁଭଳି ଭାବରେ ରହିଛନ୍ତି, ତାଙ୍କୁ ଆମେ ପୂର୍ଣ୍ଣ ଶ୍ରଦ୍ଧାର ସହିତ ସେବା କରିବା ଉଚିତ।
ଆଜି ଦୀପଦାନ ମଧ୍ୟ ଆଜି କରାଯିବ ଏବଂ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ଘରେ ଘରେ ଦୀପ ଜଳିବ।
ନିଶ୍ଚିନ୍ତ ଆମେ ଆଜିର ଏଇ ପବିତ୍ର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ପ୍ରୀତି ନିମନ୍ତେ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଅଗଣିତ ଭକ୍ତମାନଙ୍କୁ ନିବେଦନ କରୁଛୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ବଡ଼ଦାଣ୍ଡଠୁ ଆରମ୍ଭ କରି ଘରେ, ମନ୍ଦିରରେ, ବିଭିନ୍ନ ଅନୁଷ୍ଠାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ ଏବଂ ସାରା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଜି ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡ ଏବଂ ଘରେ ଘରେ ଦୀପ ଜଳିବ ଆଜି ପବିତ୍ର ଅମାବାସ୍ୟା ତିଥିରେ। କାରଣ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଘରେ ଘରେ ଦୀପ ଜଳିଥିଲା, କାଉଁରିଆ ଜଳିଥିଲା। ଆଜି ସେଇଭଳି ଭାବେ ଯେହେତୁ ଅଯୋଧ୍ୟାକୁ ଶ୍ରୀରାମ ଆସିଥିଲେ ସେଇଦିନ, ଏବଂ ଆଜି ମଧ୍ୟ ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଘରେ ଘରେ ଦୀପ ଜଳିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ।
ମହାପ୍ରଭୁ ତାଙ୍କ
ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଯେଉଁଭଳି ଭାବେ ଅମାବାସ୍ୟା ପଡ଼ିଛି ମାର୍ଗଶିର ମାସ ଗୁରୁବାରରେ, ସେଥିପାଇଁ ମହାପ୍ରଭୁଙ୍କର ତ ସ୍ୱତନ୍ତ୍ର ନୀତିକାନ୍ତି, ଆଉ ଆଜି ଅଧିକ ଭକ୍ତ, ଅଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହେବ ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।